ଆଜି ବାଲିଅନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଅନ୍ତାଠାରୁ କୁରୁଣ୍ଟି ଗ୍ରାମ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ 1000 ଚାରାରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଏମ୍ଜିଏନ୍ଆର୍ଏସ୍ ମାଧ୍ୟମରେ ହୋଇଥିଲା ବେଳେ ଏହାକୁ ଯୁବ ସମାଜସେବୀ ବିଜୟ କୁମାର ଭୋଇ ସଂଯୋଜନା କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବାଲିପାଟଣା ବନାଞ୍ଚଳ ଅଧିକାରୀ ମାସନ ରଞ୍ଜନ ମହାନ୍ତି, ବାଲିଅନ୍ତା ସରପଞ୍ଚ କୃଷ୍ଣକେଶବ ଆପାଟ, ଆଇଆଇଟି କୋଅର୍ଡିନେଟର ପଦ୍ମନାଭ ତ୍ରିପାଠୀ, ସମିତି ସଭ୍ୟା କୁନି ପ୍ରଧାନ, ସତ୍ୟନାରାୟଣ ଦଳାଇ, ରଜତ ମହାନ୍ତି, ବଳରାମ ପ୍ରଧାନ, ଗୋପାଳଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ ରଘୁନାଥ ଭୋଇ, ମାନସ ଭୋଇ, ରଘୁନାଥ ସାମଲ, ସୁକାନ୍ତ ଭୋଇ ସହଯୋଗ କରିଥିଲେ।
କରାଯାଉଥିଲା, ଏବେ କ'ଣ କେମିତି କ'ଣ ପ୍ରୋଗ୍ରାମ ଥିଲା, କୋଉଠି ପ୍ରୋଗ୍ରାମ?
ଆଜି ଆମ ବନ ବିଭାଗ ତରଫରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ଠାରୁ କୁରୁଞ୍ଜି ଯାଏ ଆଜି 1000 ଗଛ ରାସ୍ତା ପାର୍ଶ୍ୱରେ ଲଗାଯାଉଛି ଏବଂ 3 ବର୍ଷ ପର୍ଯ୍ୟନ୍ତ ଏହାର ମେଣ୍ଟେନାନ୍ସ କରି ଯଦି କିଛି ଗଛ ବି ମରିଯାଏ, ତାକୁ ରିପ୍ଲେସ୍ କରାଯିବ। ଏବଂ ଆମେ ସମସ୍ତେ ଅନୁରୋଧ କରୁଛୁ, ସମସ୍ତେ ଯେପରି ଏହି ଗଛ ଗୁଡ଼ିକ ପ୍ରତି ଧ୍ୟାନ ଦେବେ, ଯେମିତି ଗଛ ନଷ୍ଟ ହେବ ନାହିଁ ଏବଂ ଏହା ଆଗାମୀ ଦିନ ପାଇଁ ଆମ ପାଇଁ ବହୁତ ଲାଭଦାୟକ ହେବ। କାରଣ ଆମେ ଚାହୁଁଛୁ ଜୟଦେବକୁ ଏକ ସବୁଜ ବଣିକା ତିଆରି କରିବା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀକୁ। ସେଥିପାଇଁ ଆଜି ଆମ ଗହଣରେ ସରପଞ୍ଚ ମହୋଦୟ ଏଠି ଅଛନ୍ତି, ସମିତି ସଦସ୍ୟ ଅଛନ୍ତି ପଞ୍ଚାୟତର ଏବଂ ମୁଁ ଆଶା କରିବି ଆମେ ସମସ୍ତଙ୍କ ସହଯୋଗରେ, ରେଞ୍ଜର ବି ଅଛନ୍ତି, ରେଞ୍ଜର ଡିପାର୍ଟମେଣ୍ଟର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ଠିକ୍ଠାକରେ ଚାଲିବ।
ଭାଇ, ଆପଣ ପରିଚୟଟା ଦେବେ।
ମୁଁ ବାଲିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣକେଶବ ଆପଟ।
ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଏଟା କେତେ ବାଟ ଏବଂ କେମିତି କ'ଣ ଚାଲିବ?
ପ୍ରଥମ କଥା, ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ପରିବେଶର ସନ୍ତୁଳନ ନାହିଁ। ତେଣୁ ପରିବେଶକୁ, ଆମର ଚତୁଃପାର୍ଶ୍ୱ ଯେଉଁ ପରିବେଶ, ତାର ସନ୍ତୁଳନ ରଖିବା ପାଇଁ ବୃକ୍ଷ ହେଉଛି ପ୍ରମୁଖ ମାଧ୍ୟମ। ତେଣୁ ବର୍ତ୍ତମାନ ସହରୀକରଣ ମାଡ଼ି ଆସିଲାଣି, ଚାରିଆଡ଼େ ଦେଖିବେ କୋଠାବାଡ଼ି, ଯେମିତି କୋଠାର ଜଙ୍ଗଲ। କିନ୍ତୁ ସେସବୁକୁ ଆମେ ପ୍ରତିହତ କରିବା ପାଇଁ ହେଲେ ଆମ ଚତୁଃପାର୍ଶ୍ୱରେ ଗୋଟେ ସବୁଜ ବଳୟ ସୃଷ୍ଟି କରିବାକୁ ପଡ଼ିବ। ବୃକ୍ଷ ହିଁ, ଯେମିତି ଜଳ ହିଁ ଜୀବନ, ବୃକ୍ଷ ମଧ୍ୟ ଜୀବନ। କାରଣ ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛେ। ତେଣୁ ସେଥିପାଇଁ ଆଜି ଏ ପବିତ୍ର ଦିନରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଗ୍ରାମ ପଞ୍ଚାୟତରେ ବନ ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ମହାନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି, ଏହା ବାଲିଅନ୍ତା ଠାରୁ ଆରମ୍ଭ ହୋଇକି କୁରୁଣ୍ଟି ପର୍ଯ୍ୟନ୍ତ କରାଯିବ ଏବଂ ଏ 1000 ବୃକ୍ଷରୋପଣ ଆଜି କରାଯିବ। ଏବଂ ମଧ୍ୟ 3 ବର୍ଷ ଭିତରେ ଆମର ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ପାଇଁ କାର୍ଯ୍ୟକ୍ରମ ରହିଛି। ଏବଂ ସେହି ପ୍ରସଙ୍ଗରେ ଆମେ ଆଜି ଏକଜୁଟ ହୋଇକି ଆଜି ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସମିତି ସଭ୍ୟା ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ପରିବେଶବିତ୍ ପଦ୍ମନାଭ ତ୍ରିପାଠୀ ଭାଇନା ମଧ୍ୟ ଆମ ସହିତ ଅଛନ୍ତି, ସେ ଜଣେ ପରିବେଶବିତ୍, ଏବଂ ଯୁବ ସମାଜ ମଧ୍ୟ ଆମ ସହିତ ଏଠି ଅଛନ୍ତି। ସମସ୍ତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଛନ୍ତି।
ରେଞ୍ଜ ଅଫିସର ମାନସ ରଞ୍ଜନ ମହାନ୍ତି କହୁଛି। ଆଜି ଆମର ଆରଡି ଡିପାର୍ଟମେଣ୍ଟର ଅନୁରୋଧ କ୍ରମେ ବାଲିଅନ୍ତା ଠାରୁ କୁରୁଣ୍ଟି ପର୍ଯ୍ୟନ୍ତ 4 RKM ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଛ ଲଗା କାର୍ଯ୍ୟକ୍ରମ ଏଇଠିକାର ଜୟଦେବ ନିର୍ବାଚନ ମଣ୍ଡଳୀର ଏମଏଲଏ ମହୋଦୟଙ୍କର ହସ୍ତରେ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ କୁରୁଣ୍ଟି ପର୍ଯ୍ୟନ୍ତ ଚାଲିବ ଏବଂ ରାସ୍ତା ଦୁଇ ପାର୍ଶ୍ୱରେ ଗଛ ଲଗାଯିବ। ତେଣୁ ସମସ୍ତେ
ସେଇ ମେନ୍ ରୋଡ଼ ଉପରେ ଅଛି।
କାର୍ କିମ୍ବା ବାଇକ୍ରେ ରାସ୍ତାରେ ଯିବା ଆସିବା କରୁନାହାନ୍ତି। ପ୍ରାୟ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଚାଲି ଚାଲି ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଗଛ ଲଗାଗଲା ମାନେ ତାଙ୍କ ମାନେ ଖରାଦିନ ବେଳେ ଦିନରେ ସେମାନଙ୍କୁ ଛାଇର ଦରକାର ପଡ଼ିବ। ତେଣୁ ଛାଇରେ ସେମାନେ ଆଶ୍ରୟ ନେବେ ଏବଂ ଯିବା ମାନେ ତାଙ୍କ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଗଛ ହେଉଛି ସୃଷ୍ଟିର ହେଉଛି ମାନେ ଲୋକମାନଙ୍କର ବଞ୍ଚି ରହିବା ବା ଜୀବଜନ୍ତୁ ବଞ୍ଚି ରହିବାର ଗଛ ହେଉଛି ମୂଳ। ଗଛ ନଥିଲେ ଆମେ କେହି ବଞ୍ଚିପାରିବା ନାହିଁ ଏବଂ ଗଛ ଥିବା ଦ୍ୱାରା ଆମର ଚତୁଃପାର୍ଶ୍ୱର ଯେଉଁ ଦୂଷିତ ହେଉଛି, ତାହା ପ୍ରଦୂଷଣ ମୁକ୍ତ ହେଉଛି। ଏବଂ ଏହି କାର୍ଯ୍ୟକ୍ରମ ବାଲିଅନ୍ତା ବ୍ଲକର ପ୍ରାୟ ଧମିଲଠାରୁ କାଞ୍ଚିଲ ପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ଧମିଲଠାରୁ ଇଚ୍ଛା ଦେଇ ପାଟଣା ପର୍ଯ୍ୟନ୍ତ ବର୍ଷ ଚାଲିଛି କାମ।
ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।